ମୁମ୍ବାଇ କଲ୍ୟାଣରେ ବଡ଼ ଅଘଟଣ। କୋଠା ସ୍ଲାବ ଭୁଶୁଡି ୬ ଜଣଙ୍କର ମୃତ୍ୟୁ, ଏକାଧିକ ଆହତ ହୋଇଥିବା ସୂଚନା ଆସୁଛି। ଅନେକଙ୍କର ଅବସ୍ଥା ଗୁରୁତର ଥିବା ମଧ୍ୟ ସୂଚନା ମିଳୁଛି। ଘଟଣାରେ ରିଲିଫ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭଗ୍ନାବଶେଷ ତଳେ ୨ ଜଣ ଫସିଥିବା ମଧ୍ୟ ସୂଚନା ଆସୁଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। କୋଠାକୁ ବିପଜ୍ଜନକ ଘୋଷଣା କରାଯାଇଥିଲା। କୋଠା ଖାଲି କରିବାକୁ ମଧ୍ୟ ନୋଟିସ୍ ହୋଇଥିଲା। ଦେଖୁଛନ୍ତି ଭିଜୁଆଲ୍ସ। ବର୍ତ୍ତମାନ ସମୟରେ ଏ ମୁମ୍ବାଇର ଘଟଣା। କଲ୍ୟାଣରେ କୋଠା ଭୁଶୁଡି ୬ ଜଣଙ୍କର ମୃତ୍ୟୁ ହୋଇଛି। ଅନେକଙ୍କ ଅବସ୍ଥା ଗୁରୁତର ଥିବା ମଧ୍ୟ ସୂଚନା ମିଳୁଛି। ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଘଟଣାସ୍ଥଳରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଭଗ୍ନାବଶେଷ ତଳେ ୨ ଜଣ ମଧ୍ୟ ଫସି ରହିଥିବା ସୂଚନା ମିଳୁଛି। କୋଠା ଭୁଶୁଡି ୬ ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଏପଟେ ଉଦ୍ଧାରକାରୀ ଦଳ ମଧ୍ୟ ମୁତୟନ ହୋଇଛନ୍ତି।